ଯାଜପୁର କରୋନା ହଟସ୍ପଟ କଟିକଟାକୁ ସଂଯୋଗ ରାସ୍ତା ବନ୍ଦ କରିଦିଆଯାଇଛି। ଯାଜପୁର କଟିକଟାରେ କରୋନା ପଜିଟିଭ ଚିହ୍ନଟ ପରେ ମୁକୁନ୍ଦଦେବ ସେତୁକୁ ସିଲ୍ କରିଦିଆଯାଇଛି। କଟିକଟା ପଞ୍ଚାୟତର ଲିଙ୍କ ରହିଛି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସହ। ଧାମନଗର ବ୍ଲକର ସୋହାଡ଼ା ପଞ୍ଚାୟତର ଷେଣ୍ଢପୁର ବଜାର ନିକଟରେ ରହିଛି ମୁକୁନ୍ଦଦେବ ବ୍ରିଜ୍। ପ୍ରାୟ 400 ମିଟର ଲମ୍ବା ଏହି ବ୍ରିଜ୍ର ଗୋଟିଏ ପଟେ କଟିକଟା ଆଉ ଅନ୍ୟପଟେ ଧାମନଗର ବ୍ଲକର ଷେଣ୍ଢପୁର। କଟିକଟା ଅଞ୍ଚଳ ଲୋକେ ପନିପରିବା, ଔଷଧ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଷେଣ୍ଢପୁର ବଜାର ଉପରେ ନିର୍ଭର କରନ୍ତି। ମୁକୁନ୍ଦଦେବ ସେତୁ ସିଲ୍ ପରେ କଟିକଟାବାସୀଙ୍କ ପାଇଁ ଯାତାୟାତ ବନ୍ଦ ହୋଇଯାଇଛି। ସେହିପରି ବୈତରଣୀ ନଦୀ ଉପରେ ଥିବା ହସନାବାଦ, ବାଲିପାଟଣା, କୟାଁଗୋଲା ଭଳି ବ୍ରିଜ୍ଗୁଡ଼ିକୁ ମଧ୍ୟ ସିଲ୍ କରାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଆମ ସହିତ ରହିଛନ୍ତି ଅଜୟ ପଣ୍ଡା, ଆମ ସହିତ ରହିଛନ୍ତି। ଅଜୟ, ବର୍ତ୍ତମାନ କଟିକଟା ଅଞ୍ଚଳକୁ ସିଲ୍ କରାଯାଇଛି ବା ରାସ୍ତା ବନ୍ଦ କରାଯାଇଛି, ଆଉ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ, ଆମେ ଯୋଉ ଅଞ୍ଚଳ ଅଛୁ ଏଟା ହଉଛି ଯୋଉ ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ସୋହଡା ପଞ୍ଚାୟତ ଷେଣ୍ଢପୁର ବଜାର ପାଖରେ। ଯଦି ଦେଖିବା, ଇଏ ହଉଛି ସେ ଅଞ୍ଚଳ ଯୋଉଟା କି 400 ମିଟର ମୁକୁନ୍ଦ ଦେବ ସେତୁ ରହିଛି ଏବଂ ତା ଆରପଟ ହଉଛି କଟିକଟା ଏବଂ ଏପଟେ ଯୋଉ ସୋହଡା ପଞ୍ଚାୟତ ରହିଛି, ସୋହଡା ପଞ୍ଚାୟତ ଅଣ୍ଡରରେ ଯଦି ଦେଖିବା 7ଟି ରେଭିନ୍ୟୁ ଭିଲେଜ ଅଛି ଏବଂ ସେଇ ନଈ ବନ୍ଧର ଆଉ ଗୋଟେ ପାର୍ଶ୍ୱକୁ ଯଦି ଦେଖିବା, ସେଠୁ ଖପରପଦା ଜିପି ରହିଛି, ଖଡ଼ିପଦା ଜିପି ରହିଛି, ତ ଯାହାକୁ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଦିଆଯାଇଛି, ତ ସେଥିପାଇଁ ସେଠି ମଧ୍ୟ ସିଲ୍ ରହିଛି। କିନ୍ତୁ ଦେଖିବା ଯୋଉ 140 ନମ୍ବର ଆକ୍ରାନ୍ତଙ୍କର ଯୋଉ ଟ୍ରାଭେଲ ହିଷ୍ଟ୍ରି ରାଜ୍ୟ ସରକାରଙ୍କ ତରଫରୁ ଜାରି ହୋଇଥିଲା, ସେଥିରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସେ ଗ୍ରୋସରୀ କିଣିବା ପାଇଁ ଷେଣ୍ଢପୁର ବଜାରକୁ ଆସିଥିଲେ। କାରଣ ଯଦି ଦେଖିବା, କଟିକଟା ଅଞ୍ଚଳର ଯୋଉ ଲୋକମାନେ ରହିଛନ୍ତି, ସେମାନେ ଔଷଧ, ପନିପରିବା ହଉ କିମ୍ବା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ପାଇଁ ସେମାନେ ଯୋଉ ଷେଣ୍ଢପୁର ବଜାର ଉପରେ ସବୁବେଳେ ଡିପେଣ୍ଡ କରନ୍ତି ଏବଂ ଏହି ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ସେମାନେ ମେଡିକାଲ ଫାସିଲିଟିଜ ପାଇଁ, ଯେହେତୁ ଯାଜପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏଠି ନିକଟବର୍ତ୍ତୀ ହେଉଛି ଏବଂ ସେମାନେ ସେଠିକି ମଧ୍ୟ ଯାଇଥାନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଯେତେବେଳେ କରୋନା ହଟସ୍ପଟ ଭାବେ କଟିକଟାକୁ ଚିହ୍ନଟ କରାଯାଇ ସାରିଛି, ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି, ସେତେବେଳେ ଲୋକଙ୍କ ମଧ୍ୟରେ ଟିକେ ଭୟ ବି ରହିଛି। କିନ୍ତୁ ଲୋକମାନେ ମଧ୍ୟ ଏଠି ସଚେତନ ଅଛନ୍ତି। ଯେତେବେଳେ କି ପ୍ରଶାସନ ତରଫରୁ ଯୋଉ ବ୍ୟାରିଗେଟ କରାଯାଇଥିଲା, ତାକୁ ଯଦିଓ କାଲି ଟିକେ କୋହଳ କରାଯାଇଥିଲା, କିନ୍ତୁ ସ୍ଥାନୀୟ ଲୋକମାନେ ସେଠି ଜଗିକି ରହିଥିଲେ ଏବଂ ସେ ବାଡାକୁ ପୁଣି ବନ୍ଦ କରିଛନ୍ତି, ଯେମିତି କୌଣସି ଲୋକ ଏପଟକୁ ଆସି ନପାରିବେ କିମ୍ବା ଏପଟ ଲୋକ ସେପଟକୁ ଯାଇ ନପାରିବେ। ଯଦି କହିବା କଟିକଟା ଆଉ ଯୋଉ
ବହୁତ ବହୁତ ଧନ୍ୟବାଦ ଅଜୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଜୟ ପଣ୍ଡା, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।